ଷ୍ଟୁଡେଣ୍ଟ, ମୁଁ ସୁଚିସ୍ମିତା welcome କରୁଛି ଆପଣମାନଙ୍କୁ SKLR ଏଜୁକେସନକୁ। ତ ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ତାର ଅନୁଶୀଳନୀ 2Cଟା କରିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ତାର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ତ ଚାଲନ୍ତୁ, ଯେମିତିକି ଦୁଇର ଏକକ ସ୍ଥାନରେ 0, 2 4 6 ଓ 8 ଥାଏ, 8 ଥିବ, ତାହେଲେ ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ ଶୂନର ଏକକ ସ୍ଥାନରେ। ତ ଆମେ କିଛି ଉଦାହରଣ ନେଇବା, ଯେମିତିକି 20, 34, 36, 86, 528। ତ ଏଇଗୁଡ଼ିକର କ'ଣ ଏକକ ସ୍ଥାନରେ ଏଠି 8 ଅଛି, ଏଠି 6, ଏଠି 6, ଏଠି 4, ଏଠି 0। ତାହେଲେ ଏଇଗୁଡ଼ାକ ସବୁ 2 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦେଖିବା 3 ନମ୍ବର ଦେଖିବା। 3, ଯଦି ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, 3 ଦ୍ୱାରା ବିଭାଜ୍ୟ ହେଲେ, କୌଣସି ବି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିଟା ଯଦି 3 ଦ୍ୱାରା ବିଭାଜ୍ୟ ହେବ ବା ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦେଖିବା କିଛି ଉଦାହରଣ ନେଇକି। ତାହେଲେ ଉଦାହରଣ କିଛି ନେଇକି ଦେଖିବା, ଯେମିତି କି ଆମେ ନେବା 529, 45, 125, 432। ତାହେଲେ ଏଗୁଡ଼ିକ ସମଷ୍ଟି ମାନେ କ'ଣ? ଏଗୁଡ଼ିକ ଯୋଗ କରିବା, ଆମେ ମିଶାଇ ଦେବା। ତାହେଲେ ଏଇଟା କେତେ ହେବ? 9, 9ରେ 5 ହେଲେ 14, 15, 16। ଏଇଟା ହେଇଗଲା 16 ୟାର ସମଷ୍ଟି। ତାପରେ ହେଲେ ଏଇଟା କ'ଣ ହେବ? ଏଇଟା 16 ତିନିକ ପଣିକିଆରେ 3ଟା 16 ଦ୍ୱାରା ବିଭାଜ୍ୟ ନୁହେଁ। 16କ ପଣିକିଆ ମାନେ 16ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା କ'ଣ? 5 4, 5 4 9 ହେଲେ କ'ଣ ଏଇଟା 9ଟା 3 ଦ୍ୱାରା ବିଭାଜ୍ୟ। ଏଇଟା 5 6 7 1 8, 8, 8 ମାନେ ଏଇଟା କ'ଣ? ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 4 3 7 8 9 ମାନେ ଏଇ ଦୁଇଟା 3 ଦ୍ୱାରା ବିଭାଜ୍ୟ। ଯେଉଁ ଅଙ୍କମାନଙ୍କର ସମଷ୍ଟି ମିଶିକି ଯଦି 9 ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାରୁଥିବ, ଯେମିତି 9, 27, 21 ଏମିତି ସବୁ ବାହାରୁଥିବ, ତାହେଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଏଇଟା 16, 16 କ'ଣ 2 ଦ୍ୱାରା ବିଭାଜ୍ୟ ହେବ। ଏଇଟା 8ଟା ବି 2 ଦ୍ୱାରା ବିଭାଜ୍ୟ ହେବ, ସେଥିପାଇଁ ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ଏଇ ଦୁଇଟା 3 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟତା ସଂଖ୍ୟା କେମିତି ବାହାରିବ ଦେଖିବା। ତାହେଲେ 5 ଦ୍ୱାରା ଯଦି ଏକକ ସ୍ଥାନରେ ସ୍ଥାନର ଅଙ୍କ ସ୍ଥାନୀୟ ବା ସ୍ଥାନରେ ଅଙ୍କ, ଏକକ ସ୍ଥାନରେ ଅଙ୍କ ଯଦି 5 ଓ 0 ଥିବ, 5 ଓ 0 ଥିବ, ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏକକ ସ୍ଥାନରେ କ'ଣ ଥିବ? ଏକକ ସ୍ଥାନରେ ଅଙ୍କ ଯଦି 5 ଓ 0 ଥିବ, ଯେମିତିକି ଦେଖିନେବା କିଛି ଉଦାହରଣ, ଯେମିତି 15, 20, 35, 50, 55, ଏସବୁ କ'ଣ ୟାର ଏକକ ସ୍ଥାନରେ 5 ବା 0 ଅଛି, ସେଇଥିପାଇଁ ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 0 ବା 5 ହୋଇଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦେଖିବା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଆମେ କିଛି ଉଦାହରଣ ନେଇକି ଦେଖିବା। ଆମେ କିଛି ଏବେ ଉଦାହରଣ ନେଇକି ବୁଝିବା। ଧରି ନିଅନ୍ତୁ 5 2 8 3 2 9 6 1 9 3 1 5, ଏମିତି ମୁଁ ନେଇଗଲି କିଛି ସଂଖ୍ୟା। ତାହେଲେ ଏଗୁଡ଼ିକର ସମଷ୍ଟି କହିଛି, ସମଷ୍ଟି ଦେଖିବା। 5 8 8 5 କେତେ? 8 5 13, 14 15 16 17 18, ଏଇଟା ହେଇଗଲା 18। 18ଟା କ'ଣ 9 ଦ୍ୱାରା ବିଭାଜ୍ୟ, ତେଣୁ 18ଟା ଏଇଟା 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଏଇଟା ଦେଖିବା, 9 9 1 10, 6 16, 17 18, ଏଇଟା ବି 18 ହେଲେ 9 ପଣିକିଆରେ 18 ଅଛି, ତେଣୁ ଏଇଟା 9 ଦ୍ୱାରା ଏଇଟା ବି ବିଭାଜ୍ୟ ହେବ। ତାପରେ 10, 5, 15, 16, 17, 18, ଏଇଟା ବି 9 ଦ୍ୱାରା ବିଭାଜ୍ୟ ହେବ। ଏମିତି ଯଦି ଅଙ୍କମାନଙ୍କର ସମଷ୍ଟିଟା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଭିତରେ ଥାଏ, ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ ହୁଏ। ଏବେ ଆମେ ଦେଖିବା 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ। ଯଦି ଏକକ ସ୍ଥାନରେ 0 ଥିବ, ତାହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ କିଛି ଉଦାହରଣ ନେଇକି ଦେଖିବା, ଯେମିତି 10, 20, 30, 40, ଏଗୁଡ଼ିକ କ'ଣ ଏକକ ସ୍ଥାନରେ ସବୁ 0 ଅଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଏକକ ସ୍ଥାନୀୟ ଅଙ୍କ 0 ହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦେଖିବା 11 ଦ୍ୱାରା। 11 ଦ୍ୱାରା ଯଦି କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର, ଅନ୍ତର ମାନେ କ'ଣ? ବିୟୋଗ। ଅନ୍ତର ଯଦି କେତେ 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ମଧ୍ୟ 11 ଦ୍ୱାରା କ'ଣ ବିଭାଜ୍ୟ ହେବ। କୌଣସି ସଂଖ୍ୟାର ଯୁଗ୍ମ ସଂଖ୍ୟା, ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର। ସମଷ୍ଟି ମାନେ କ'ଣ? ଯୁଗ୍ମ ସଂଖ୍ୟାକୁ ପ୍ରଥମେ ଯୋଗ କରିବା ଯେତେବେଳେ ଯୁଗ୍ମ ସଂଖ୍ୟା ଥିବ, ତାପରେ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ତାପରେ ଦୁଇଟା ଯେଉଁ ବାହାରିବ ସେଇଟାର ତାକୁ ବିୟୋଗ କରିଦେବା। ତାର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ କିଛି ଉଦାହରଣ ନେଇକି ଦେଖିବା। ମନେକର ଆମେ ଗୋଟେ ସଂଖ୍ୟା ନେଲେ 1309। ତାହେଲେ ଏଇଠି ପ୍ରଥମେ କ'ଣ କହିছে? ଯୁଗ୍ମ ସ୍ଥାନୀୟ ମାନେ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ହେଲେ ଆମେ କ'ଣ କହିବା? ବାମରୁ ଦ୍ୱିତୀୟ ଓ ଚତୁର୍ଥ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସମଷ୍ଟି ମାନେ ବାମରୁ ଦ୍ୱିତୀୟ ଆଉ ଚତୁର୍ଥ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ମାନେ ଆମେ କ'ଣ କରିବା? 3 ଯୋଗ 9 କରିଦେବା ପ୍ରଥମେ। ହେଲେ 9 3 କେତେ ହେଇଗଲା ଆମର? 12 ହେଇଗଲା। ତାପରେ କ'ଣ ଦେଖିବା ଆମେ? ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମାନେ ବାମରୁ ପ୍ରଥମ ଆଉ ତୃତୀୟ, ମାନେ 1 ଯୋଗ 0 ହେଲେ କେତେ ହେଇଗଲା? 1ରେ 0 ଯୋଗ କଲେ 1। ତାପରେ ଆମର କ'ଣ କହିଛି? ସମଷ୍ଟିର ଅନ୍ତର ମାନେ ଆମେ 12ରୁ 1କୁ ବିୟୋଗ କରିଦେବା। 12ରୁ 1କୁ ବିୟୋଗ କଲେ କ'ଣ ହେଇଯିବ? 11। ତାହେଲେ 11 ଯଦି ବାହାରିଲା, ତାହେଲେ 11 ଦ୍ୱାରା 11 ବାହାରିଲା ତ 11 ତ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 1309ଟି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏବେ ଆମେ ଅନୁଶୀଳନୀ 2C ଆରମ୍ଭ କରିବା। 1 ନମ୍ବର କହିଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ତାହେଲେ ଏବେ ଆମେ ମାନେ 1 ନମ୍ବର ଏଟା ଦେଖିବା। ଏଠି ଅଛି, ପ୍ରଥମେ ଅଛି 1 ଗୁଣନ 9 ଯୋଗ 1 ସମାନ 10। ତାପରେ 1, ଏଠି କେତେ? 12। ଏଠି 1 ଥିଲା, ଏଠି 2 କଲା, ଗୁଣନ 9 ଯୋଗ 2। ଏଠି 1 ଥିଲା, ଏଠି 2 କଲା, ଆଉ ଦୁଇଟା 1 କଲା ଆଉ 0 କଲା। ଏଠି ଗୋଟେ ଥିଲା, ଏଠି ଦୁଇଟା ଥିଲା, ଏଠି ତିନିଟା କଲା। ତାପରେ ଏଠି 2, 2 ପରେ 3 ଲେଖିଲା, ଏଠି ବି 1, 2, 3। ତାହେଲେ ଆମେ ଆଉ ଦୁଇଟି ବାହାର କରିବା। ତାହେଲେ ଆମେ ଏଠି ଲେଖିଦେବା 1, 2, 3, 4 ଗୁଣନ 9 ଯୋଗ ଏଠି 3 ମାନେ ଏଠି କେତେ? 4 ସମାନ ଏଠି ତିନିଟା 1 ଅଛି, ମାନେ ଚାରିଟା 1 ଆଉ 0। ତାପରେ ଏଠି ସେମିତି କରିବା, 1, 2, 3, 4, 5 ଗୁଣନ 9 ଯୋଗ 5 ସମାନ ଏଠି ଚାରିଟା 1 ଅଛି, ଏଠି କେତେ ହେବ? ପାଞ୍ଚଟା 1 ଯୋଗ 0। ସେମିତି ଆମେ ବିଟା ଦେଖିବା। ବିଟା କହିଛି 1 ଗୁଣନ 8 ଯୋଗ 1 ସମାନ 9। ତାପରେ 1 2 ଗୁଣନ 8 ଯୋଗ 2 ସମାନ 9 8। ତାପରେ ଏଠୁ ଗୋଟେ ଗୋଟେ କମି କମି ଯାଇଛି। ତାପରେ 9 8 7 ହେଲେ ଆମେ ଏବେ କରିବା, ଏଇଠି 1 2 3 ଅଛି, ମାନେ ଏଠି ଆମେ କରିବା 1 2 3 4 ଗୁଣନ 8 ଯୋଗ ଏଠି 3 ମାନେ ଏଠି 4 ସମାନ 9 8 7 6। ଏମିତି ଏଇଠି ଆମେ କରିବା 1 2 3 4 5 ଗୁଣନ 8 ଯୋଗ 5 ସମାନ 9 8 7 6 5। ସିଟା କହିଛି 6 ଗୁଣନ 11 ସମାନ 66, 89 ଗୁଣନ 101 is equal to 8 double ଅଛି ଏଇଟା, 89 89 ଡବଲ୍। ତାପରେ ଏଠି କ'ଣ 3 ମାନେ ଡବଲ୍ ଲେଖାଯାଇଛି, ଏଇ ସଂଖ୍ୟାଟାକୁ ଏପଟେ ଡବଲ୍ ଲେଖାଯାଇଛି। ତାହେଲେ ଏଠି ତିନିଟା ସଂଖ୍ୟା ନେଇଛି। ତାହେଲେ ଆମେ ଏବେ ଚାରିଟା ସଂଖ୍ୟା ନେଇକି ଦେଖିବା। ଚାରିଟା ଆମେ ଧରି ନିଅନ୍ତୁ ଯେକୌଣସି ବି ଆପଣ ନେଇପାରିବେ ସଂଖ୍ୟା। ମୁଁ ନେଲି 1354 ଇଣ୍ଟୁ ଏଠି ଦୁଇଟା ଜିରୋ ଅଛି ମାନେ ଆମେ କେତେଟା ଲଗାଇବା? ତିନିଟା। ଆଉ ଏଇଟାକୁ ଏଇ ସଂଖ୍ୟାକୁ ଏପଟେ ଡବଲ୍ କରିକି ଲେଖିଦେବା 1354, ଆଉ ଥରେ ଲେଖିଦେବା 1354। ତାପରେ ଆଉ ଗୋଟେ କରିବା, ଆମକୁ ଦୁଇଟି ଧାଡ଼ି କରିବାର ଅଛି। ତାହେଲେ ଆମେ ଆଉ ଗୋଟେ ନେଇଯିବା। ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲି, ଏବେ ମୁଁ 5 ଅଙ୍କ ବିଶିଷ୍ଟ ନେଇଯିବି। ତାହେଲେ ମୁଁ 5 ଅଙ୍କ ନେଲି 24638 ଇଣ୍ଟୁ ଏଠି ତିନିଟା ଜିରୋ ମାନେ ଏଠି କେତେଟା ଜିରୋ ହେବ? ଚାରିଟା। ହେଲେ ଏଇଟାକୁ ଡବଲ୍ କରିକି ଏପଟେ ଲେଖା ହେବ 24638 24638। ଏବେ ଆମେ ଡିଟା ଦେଖିବା। ତାପରେ ଡିଟା 1 + 2 is equal to 3। ତାପରେ 3ଟା ଛାଡ଼ିଦେଲା, 4ରୁ ନେଲା, 4 + 5 + 6 is equal to 7 + 8 କଲା। ତାପରେ 8 ପରେ କ'ଣ? 9। 9 ହେଲେ ଏଇଠୁ 9ରୁ ନେଲା ଚାରିଟା, 9 + 10 + 11 + 12। ଏଇଠି ଦୁଇଟା ନେଇଥିଲା ମାନେ ଏପଟେ ତିନିଟା ନେଲା। ତାହେଲେ ଆମେ ଆଉ ଏଠି 15, 15 ମାନେ କ'ଣ? ଆମେ 16ରୁ ନେବା। 16 ପ୍ଲସ୍ ଏଠି ଚାରିଟା ନେଇଛି ମାନେ ଆମକୁ ପାଞ୍ଚଟା ନେବାକୁ ପଡ଼ିବ। 16 + 17 + 18 + 19 + 20 is equal to 20 ପରେ ଲେଖିବା ହେଲେ 21 + 22 + 23 + 24। 24 ଏଠି ତିନିଟା ଥିଲା, ସେଥିପାଇଁ ଆମେ ଚାରିଟା ଲେଖିଲୁ। ତାପରେ ଏଇଠି କେତେ ପାଞ୍ଚଟା ଲେଖିଥିଲେ, ଏବେ ଆମେ ଛଅଟା ଲେଖିକି କରିବା। 24 ଏଠି ନେଇଛୁ ମାନେ ଏଠି କେତେ ହେବ? 25। 25 + 26 + 27 + 28 + 29 + 30। ଏଠି ପାଞ୍ଚଟା ନେଇଥିଲୁ ମାନେ ଏଇଠି କେତେଟା ନେବା? ଛଅଟା। ହେଲେ ଏଇଠି ହେଇଗଲା 30। 30 ପରେ ଆମେ ଏଇଠି ଚାରିଟା ଲେଖିଥିଲୁ ମାନେ 30 ପରେ ପାଞ୍ଚଟା ଲେଖିବା। 31 + 32 + 33 + 34 + 30 35। ଆମେ ଏବେ ଇ ନମ୍ବରଟା ଦେଖିବା। ଏଠି 1 ଅଛି, ତାପରେ ଏଠି ଡବଲ 1 ଅଛି। ଏଇ ଦୁଇ 1କୁ ମିଶେଇକି ଏଠି 1 ଆଉ 1 ମିଶିକି ଏଠି 2 ହେଲା, 1କୁ 1 ସାଇଡ଼ରେ ରହି ରହିଯାଉଛି। ତାପରେ ଏଇଟା ଏଇଟା ମିଶେଇକି 3 ହେଲା, ଏଇଟା ଏଇଟା ମିଶେଇକି 3 ହେଲା, 1କୁ 1 ରହୁଛି। ତାପରେ 3 1 4 ହେଲା, 3 3 6, 3 1 4, ଏମିତି ସବୁ ମିଶେଇ ମିଶେଇ ଲେଖାଯାଉଛି। ତାହେଲେ ଆମେ ଆଉ ଦୁଇ ଲାଇନ୍ କେମିତି କରିବା? 1କୁ 1 ଲେଖିଦେବା, 4 1 5, 4 6 10, 6 4 10, 4 1 5, 1କୁ 1। ମୁଁ ଯେମିତି ଲାଇନ୍ ଦେଉଛି ସେମିତି ହିଁ ଲେଖି ଲେଖି ଯିବେ। ତାପରେ 5 1, ଏଠି 1କୁ 1 ରହିଲା, 5 1 6, 10 5 15, 10 10 20, 10 5 15, 5 1 6, 1କୁ 1 ହେଇଗଲା। ଏବେ ଆମେ ଦେଖିବା ଏଫ୍ ନମ୍ବର। ଏଫ୍ଟା ଆମର ଅଛି 2ର ସ୍କୋୟାର ମାଇନସ୍ 1ର square is equal to 2 plus 1 is equal to 3। ତାପରେ 3ର ସ୍କୋୟାର ମାଇନସ୍ 2ର square is equal to 3 plus 2 is equal to 5। ତାପରେ 4ର ସ୍କୋୟାର ମାଇନସ୍ 3ର square is equal to 4 plus 3 is equal to 7। ତାପରେ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର, ଏମିତି ଅଛି। ତାପରେ ଲାଷ୍ଟକୁ କ'ଣ ଅଛି? 6ର ସ୍କୋୟାର ମାଇନସ୍ 5ର ସ୍କୋୟାର। 6ର ସ୍କୋୟାର ଅଛି ମାନେ ଏଠି ଆମେ କ'ଣ ନେବା? 7ର ସ୍କୋୟାର ମାଇନସ୍ ଏଠି 5 ଅଛି ମାନେ ଏଠି 6ର ସ୍କୋୟାର। ତାପରେ ଏଠି 7 ହେଲେ ଏଠି କ'ଣ ନେବା ଆମେ? 8ର ସ୍କୋୟାର। ଏଠି 6 ହେଲେ ଏଠି 7ର square is equal 7 plus 6, ଏଠି 8 plus 7। 7 plus 6 କେତେ ହେଇଗଲା ଆମର? 13। ତାପରେ 8 ପ୍ଲସ୍ 7 ହେଇଗଲା 15। 2 ନମ୍ବର ଆମର କହିଛି ନିମ୍ନ ଶୂନ୍ୟ ସ୍ଥାନ ଶୂନ୍ୟ ବର୍ଗଚିତ୍ର ଏଗୁଡ଼ା ଯେଉଁ ଅଛି ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କରି, ଯେପରିକି ଯେଉଁ ପଟରୁ ମିଶାଇଲେ ଉଲମ୍ବ ବା ଭୂ ସମାନ୍ତର ଭାବେ ମିଶାଣ ଫଳ ହେଉଥିବ। ତ ପ୍ରଥମରେ ଆମେ କେତେ ଚିତ୍ର ଆଇରେ 1 2 3 ହେବ, ଆଉ ଚିତ୍ର 2ରେ 1 6 1 ହେବ ଆମର। ତାହେଲେ ଏଇଠି କ'ଣ ଏପଟେ ବି ବାହାରିବ, ମାନେ ଏଇଟା ହେଉଛି ଆମର ଭୂ ସମାନ୍ତର 123, ତାପରେ ଭୂଲମ୍ବ ବି 123, ମାନେ ଏପଟୁ ମିଶାଇଲେ 123 ହେଉଥିବ, ଏମିତି ମିଶାଇଲେ ବି 123 ହେଉଥିବ। ମୁଁ ଏବେ ଚିତ୍ରଟି ଅଙ୍କନ କରିନେଇଛି। ତାହେଲେ ଆମର ଏଇପଟୁ କେତେ ହେଉଥିବ? ଏଠି 123 ହେଉଥିବ, ଭୂଲମ୍ବରେ ବି 123 ହେଉଥିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? 123ରୁ 83କୁ ମାଇନସ୍ କରିଦେବା। 123 minus 83 is equal 40। ତାପରେ ଏବେ 123ରୁ 29କୁ ମାଇନସ୍ କରିବା। 123 minus 29 is equal to କେତେ ହେଇଯିବ ଆମର? 94। ଏଇ ଦୁଇଟା ଘର ମିଶିକି 40 ହେଉଥିବ, ଆଉ ଏଇ ଦୁଇଟା ଘର ମିଶିକି କେତେ ହେଉଥିବ? 94 ହେଉଥିବ। ତାହେଲେ ଆମେ ଏବେ ମାନେ ଏଇଗୁଡ଼ାକ ହିସାବ କରିବା ପାଇଁ ଆମକୁ କିଛି ଏମିତି ସୂତ୍ର ଦରକାର ନାହିଁ, ଆମେ ମନରୁ ହିଁ କୌଣସି ସଂଖ୍ୟା ନେଇକି କରିପାରିବା। ତାହେଲେ ଚାଲନ୍ତୁ ଆମେ କିଛି ମୌଳିକ ସଂଖ୍ୟା ଗୁଡ଼ିକ ଲେଖିବା, ଯେମିତିକି 11, 13, 17, 19, 29, 31, 37, 41, 43, 47, 53, ଏମିତି ମୁଁ କିଛି ମୌଳିକ ସଂଖ୍ୟା ଲେଖିଦେଲି। ତାହେଲେ ଆମେ ଗୋଟେ ଗୋଟେ କରି ଏବେ କରିକି ଦେଖିବା। ମୁଁ ପ୍ରଥମେ 11 ଧରି ନିଅନ୍ତୁ, ଏ ମଝିଟା ମୁଁ ଲେଖିଦେଲି 11। ଆମେ ଗୋଟେ ଗୋଟେ ସଂଖ୍ୟା ନେଇକି ପ୍ରଥମେ କରିବା। ତାହେଲେ ମୁଁ ଏଇଟା 11 ଲେଖିଲି। ତାହେଲେ ଆମେ 40ରୁ 11କୁ ମାଇନସ୍ କରିଦେବା, ହେଲେ ଏଇ ଘରଟା ବାହାରିଯିବ। 40ରୁ 11କୁ ମାଇନସ୍ କଲେ 29 ହେଲା। ତାହେଲେ ଏଇଟା ହେଲା 29। ତାହେଲେ ଆମର 83, 11 ଆଉ 29 ମିଶିକି 123 ହେଉଛି। ତାପରେ ଏଇଟା 11 ନେଇଛୁ, ମାନେ କ'ଣ କରିବା? 94ରୁ ଏବେ 11କୁ ମାଇନସ୍ କରିବା। 94ରୁ 11 ଗଲେ 4ରୁ 1 ଗଲା 3, 9ରୁ 1 ଗଲା 8, 83। ତାହେଲେ ଆମର ଏଇଠି ହେଇଗଲା 83। ହେଲେ ଏଇଠି 11 ନେଇକି କଲେ ଆମର ସଂଖ୍ୟାଟି ସମାନ ବାହାରିଲା। ତାହେଲେ ଆମର ଏଇଠି ବାହାରିଗଲା, ଏଇ ତିନିଟାକୁ ମିଶାଇଲେ ବି 123 ହେଉଛି, ଭୂ ସମାନ୍ତରକୁ ଭୂଲମ୍ବକୁ ମିଶାଇଲେ ବି 123 ହେଉଛି। ଏବେ ଆମେ ଚିତ୍ର 2ଟା ଦେଖିବା। ଭୂ ସମାନ୍ତର ମିଶିକି କେତେ ହେବ? 161, ଆଉ ଭୂଲମ୍ବ ବି ମିଶିକି, ମାନେ ଏଇଗୁଡ଼ା ଘର ସବୁ ମିଶିକି ବି 161 ହେବ। ତାହେଲେ ଏଗୁଡ଼ାକ ବହୁତ ଟିକେ ବେଶୀ ସଂଖ୍ୟା ବାହାରିବ। ତାହେଲେ ଆମେ ପ୍ରଥମେ ଏବେ କ'ଣ କରିବା? ଏଇ ଦୁଇଟାକୁ 17 11କୁ ପ୍ଲସ୍ କରିଦେବା ଆଉ 17 ଆଉ 43କୁ ପ୍ଲସ୍ କରିଦେବା। ତା ଆଗରୁ ଆମେ କ'ଣ କରିବା? ସବୁ ମୌଳିକ ସଂଖ୍ୟା ସବୁ ଆମେ ଏଇଠି ଲେଖିଦେବା। ତ ତାହେଲେ ମୁଁ ଏଇଠି ସବୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିଦେଇଛି। ତାପରେ ଆମେ କ'ଣ କରିବା? 17 ଯୋଗ 11 କରିବା। ତାହେଲେ 17 ଆଉ 11 ଯୋଗ କଲେ କେତେ ହେଉଛି ଆମର? 28 ହେଉଛି। ତାପରେ ଆମେ ଏବେ ଏଇ ଯେଉଁ ସଂଖ୍ୟା ବାହାରିଲା 161ରୁ ତାକୁ ମାଇନସ୍ କରିଦେବା। ତାହେଲେ 161 ବିୟୋଗ କେତେ? 28 ହେଲେ ଆମର ବାହାରିଗଲା 133। ତାହେଲେ ଆମର ଏଇଟା କେତେ, ମାନେ ଏଇ ତିନିଟା ଘର ମିଶିକି ଆମର, ହଁ, ଏଇ ତିନିଟା ଘର ମିଶିକି ଆମର କେତେ ହେଉଥିବ? 133 ହେଉଥିବ। କରିବା ଏଇ ଦୁଇଟାକୁ ପ୍ରଥମେ ପ୍ଲସ୍ କରିବା। 17 plus 43 is equal to କେତେ ହେବ? 60। ତାପରେ 60 ଯେଉଁ ବାହାରିଲା ତାକୁ 161ରୁ ମାଇନସ୍ କରିଦେବା। 161 minus 60 is equal to କେତେ ହେବ? 101। ତାହେଲେ ଏଇ ତିନି ଘର ମିଶିକି ଆମର କେତେ ହେଉଥିବ? 101। କେଉଁ ତିନିଟା ମୌଳିକ ସଂଖ୍ୟା ନେଲେ ଆମର 133 ବାହାରୁଛି, ତାହା ପ୍ରଥମେ ଦେଖିବା। ତାହେଲେ ମୁଁ ପ୍ରଥମେ ଏଇଠି ନେଲି 19 plus 31 plus 83 is equal to ଆମର ହେଉଛି 133। ତାହେଲେ ଆଉ ତାପରେ କ'ଣ? 101। 101 ହେଲେ ଆମେ ଦେଖିବା କେଉଁ କେଉଁ ସଂଖ୍ୟା ନେଲେ ଆମର 101 ହେଉଛି। 11 plus 29 plus 61 କଲେ ଆମର ହେଉଛି 101। ହେଲେ ଆମେ ଏବେ ଏଇ ଭୂଲମ୍ବ ଆଉ ଭୂ ସମାନ୍ତରରେ ଯେଉଁ ଯେଉଁ ଗୁଡ଼ାକ ପୁଟ୍ କରିବା କଥା ତାକୁ ପୁଟ୍ କରିଦେବା। ଆମର କେଉଁ ଏଇ ତିନିଟା ଘର ମିଶିକି 133 ହେଉଥିବା କଥା, ମାନେ ଆମେ ଏଇ ତିନିଟା ସଂଖ୍ୟାକୁ ଏଠି କରିଦେବା। 19, ତାପରେ କେତେ? 31 ଆଉ 83 ହେଇଗଲା ଆମର। ତାପରେ ଏଇଟା ମିଶିକି, ଏଇ ତିନିଟା ଘର ମିଶିକି ଆମର 101 ହେବା କଥା। ତାହେଲେ ଆମେ ଏଇ ତିନିଟାକୁ ଏଇଠି କରିଦେବା, 11, 29 ଆଉ 60। 3 ନମ୍ବର କହିଛି, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ଆମେ ଏବେ 3 ନମ୍ବର I କ'ଣ କହିଛି? X y is equal to y x। ତାହେଲେ ଆମେ ଏକ୍ସ ପାଇଁ ନେଇଗଲେ 5, ତାପରେ ୱାଇ ପାଇଁ ନେଇଗଲେ ଆମେ 3।
ତାହେଲେ ଏକ୍ସ ୱାଇ କହିଛି ମାନେ କ'ଣ? 5 into 3 is equal to କେତେ? 5 ତିରି 15। ତାପରେ Y X 3 into 5 is equal to 15। ତାପରେ ଆମେ ଏବେ ଡବଲ୍ I କରିବା। ଡବଲ୍ I ଅଛି ଆମର 1 by x plus 1 by y plus 1 by z is equal to 1। X ପାଇଁ ନେଇଗଲେ 2, ୱାଇ ପାଇଁ ନେଇଗଲେ 3 ଆଉ ଜେଡ଼୍ ପାଇଁ ନେଇଗଲେ 6। ତାହେଲେ ଆମେ ଏବେ କେମିତି ଲେଖିବା? 1 by 2, 1 by 3, 1 by 6। 1 by 2 plus 1 by 3 plus 1 by 6 is equal to 1। ଆମେ ପ୍ରଥମେ 2, 3 ଆଉ 6ର ଲସାଗୁ ନେଇଗଲା। ଲସାଗୁ ହେଇଗଲା ଆମର 6। 6ରେ 2କୁ ହରଣ କଲେ କେତେ ହେବ? 3। 3 3 1 3, ପ୍ଲସ୍ 3ରେ 2, 2 1 2, ପ୍ଲସ୍ 6 1, 1 1 1 is equal to ଆମର ହେଇଗଲା 3 ଯୋଗ 2 ଯୋଗ 5, ସରି, 1 ହେଇଗଲା 6, 6 by 6 is equal to 6 6 ହେଇଗଲା ଆମର 1। ନମ୍ବର ଅଛି A into C into AC is equal to C C C। ତାହେଲେ ଆମେ ଏ ପାଇଁ ନେଲେ 3 ଆଉ ସି ପାଇଁ ନେଲେ 7। ତାପରେ ହେଲେ ଏସି କ'ଣ ହେଇଯିବ? 37। ଆଉ ସି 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 ହେଇଗଲା ଆମର 7 7 7। ତାହେଲେ ଆମେ ଏବେ କରିବା ଏ ହେଇଗଲା 3 into 7 into 37 is equal to C C C ତିନିଟା ଅଛି ମାନେ କେତେ ହେଇଯିବ? ତିନିଟା 7। ତାପରେ ଆମେ ଏବେ ଦେଖିବା ଏଇଟା ହେଉଛି କି ନାହିଁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି କି ନାହିଁ। 7 ତିରି ହେଇଗଲା ଆମର 21 into 37 is equal to 7 7 7। ହେଲେ 37କୁ ଗୁଣନ କଲେ ଆମର 777 ହେଉଛି। ତାହେଲେ ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲେ। ଆମର ଆଇଭିଟା ଅଛି ABCD into 9 is equal to DCBA। ତାହେଲେ ଆମେ ଏ ପାଇଁକି ନେଲେ 1, ବିଟା ନେଲେ 0, ସିଟା ନେଲେ ଆମର 8 ଆଉ ଡିଟା ନେଲେ 9। ତାହେଲେ ଆମେ ଏବେ ଦେଖିବା କରିକି ABCD into 9 is equal to DCBA। ହେଲେ ଏଟା ଆମର 1 0 8 9 into 9 is equal to DCBA କ'ଣ ହେବ? 9 8 0 1, 9 8 0 1। ତାହେଲେ ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ 9 8 0 1 is equal to 9 8। ଏଇଟା ଆମର ଅଛି AB plus BA is equal to P A plus B। ତାହେଲେ ଆମେ ଏ ପାଇଁକି ନେଲେ 3, ବି ପାଇଁ ନେଲେ 7 ଆଉ ପି ପାଇଁ ନେଲେ 11। ତାହେଲେ ଆମେ ଏବେ କରିକି ଦେଖିବା AB plus BA is equal to P A plus B। ହେଲେ ଏ ବି ହେଇଗଲା ଆମର 37 ପ୍ଲସ୍ BA ହେଲା 73 is equal to P ହେଲା 11, ଏ ପ୍ଲସ୍ ବି ହେଲା 3 ପ୍ଲସ୍ 7। ତାହେଲେ 30 ୟାକୁ ପ୍ରଥମେ ପ୍ଲସ୍ କରିବା, 37 ଆଉ 73 110 is equal to 11 into ବନ୍ଧନୀ ମାନେ ଇଣ୍ଟୁ 7 3 10। ତାହେଲେ 110 ଇକ୍ୱାଲ୍ ଟୁ 11 ଦଶା 110। ତାହେଲେ ଭିଆଇଟା ଆମର ଅଛି AB minus BA is equal to P whole into A minus B ଆଉ ଏ ଗ୍ରେଟର ଦେନ୍ ବି। ତାହେଲେ ଆମେ ଏ ପାଇଁ ନେଇଗଲେ 7, ବି ପାଇଁ ନେଇଗଲେ 3 ଆଉ ଯେଉଁ ପି ପାଇଁ ନେଇଗଲେ 9। ତମେମାନେ ଯେକୌଣସି ନମ୍ବର ବି ପକେଇ ପାରିବ। ମୁଁ ଏସବୁ ନମ୍ବରକୁ ନେଇକି କରୁଛି, ତମେମାନେ ଅଲଗା ନମ୍ବର ନେଇକି ବି ପରୀକ୍ଷା କରିପାରିବ। AB minus BA, AB minus BA is equal to P whole into A minus B। ତାହେଲେ ଏ ବି ହେଇଗଲା ଆମର କେତେ? 73 ମାଇନସ୍ BA ହେଇଗଲା 37, ପି ହେଇଗଲା 9 ହୋଲ୍ରେ ଏ ମାଇନସ୍ ବି ହେଲା ଆମର 7 ମାଇନସ୍ 3। ତାହେଲେ 73ରୁ 37 ଗଲେ କେତେ ହେବ? 36 is equal to 9 into 7ରୁ 3 ଗଲେ 4। ତାହେଲେ ଏଇଟା ହେଲା ଆମର ବାମ ପାର୍ଶ୍ୱ ବାହାରିଲା 36, ଦକ୍ଷିଣ ପାର୍ଶ୍ୱ ହେଲା 9 ଚଉ 36, 36। ତାହେଲେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ। କରିବା V double I। V double I ଅଛି ABC plus BCA plus CAB is equal to 111 A plus B plus C। ତାହେଲେ ଆମେ ଏ ପାଇଁକି ନେଇଗଲେ 3, ବି ପାଇଁ ନେଲେ 2 ଆଉ ସି ନେଇଗଲେ 1। ତାହେଲେ ABC 3 2 1 plus BCA, BCA ମାନେ 2 1 3 plus CAB, C 1 ମୁଁ ପ୍ରଥମେ ଏ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିଦେବି। 7 2 9, 5 1 6, 6 ହେଇଗଲା, 2 1 3, 18, ତାପରେ ଏଠି ହେଇଗଲା 6 6 10 11 12। ତାହେଲେ ଆମେ ଏବେ ଦେଖିବା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଏଇଟା ତ 3 ଦ୍ୱାରା ବିଭାଜ୍ୟ ବି 9 ଦ୍ୱାରା ବି, ତାହେଲେ ଏଟା ହେବନି। 6 6, ହଁ, 6ଟା ହେବ, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ତାହେଲେ ଏଠି କ'ଣ ହେଲା? ହେବ 501, 213, ତାପରେ 3ଟା ଏଇଟା ବି ହେବ, 102। 3ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9, 9 ପଣିକିଆରେ ତ 3 ନାହିଁ ନା, 3 ପଣିକିଆରେ 3 ଅଛି, 3 1 3। ତାପରେ 18, 18 ହେବନି କାହିଁକିନା ଏଇଟା 3 ପଣିକିଆରେ ବି ଅଛି, 9 ପଣିକିଆରେ ବି ଅଛି। 12, 12 ଏଇଟା ହେବ କାହିଁକିନା ଏଇଟା 9 ପଣିକିଆରେ 12 ନାହିଁ। 460। ଏବେ ଆମେ କରିବା 5 ନମ୍ବର। ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି ପ୍ରଥମେ ଅଛି 3 ଦ୍ୱାରା ବିଭାଜ୍ୟ ହେବ ଆଉ ଦ୍ୱିତୀୟରେ ଅଛି 9 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଆମେ ଆଇଟା କରିବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେଲେ ଆମର ଏଠି କେତେ, ମାନେ ସବୁଠାରୁ ସାନଟା ହିଁ ଆମେ ନେବା, 3। 7 5 7, 7 5 12, 12ଟା ତ 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଆଉ କିଛି ଆମେ ବଡ଼ ନେବାନି ୟାଠାରୁ, ଏଠି 0 ଦେଇଦେବା। ହେଲେ ଆମର 7 5 12, 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ 3 2 କେତେ? 5, ଏଠି 1 ମିଶାଇଲେ 6 ହେଇଯିବ, ହେଲେ 3 ଦ୍ୱାରା ବିଭାଜ୍ୟ। ତାପରେ 7 1 8, ଏଠି 1 ମିଶାଇ ଦେଲେ 9 ହେଇଯିବ, 9 ହେଇଗଲେ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଏଠି 4 1 5, ଏଠି 1 ମିଶାଇ ଦେଲେ 6 ହେଇଗଲା, 3 ଦ୍ୱାରା ବିଭାଜ୍ୟ। ତାପରେ 2 2 4, 4ରେ କେତେ ମିଶାଇଲେ 6 ହେବ? 2, 6 ହେଇଗଲା, 3 ଦ୍ୱାରା ବିଭାଜ୍ୟ। ଡବଲ I ଆମର କହିଛି 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ହେଲେ ଆମର ଏଠି ହେଉଛି 7 5 12, 12ରେ ଆମର କେତେ? 18 ହେଲେ 9 ଦ୍ୱାରା ବିଭାଜ୍ୟ ହେବ। ସବୁଠୁ ସାନଟା ନେଇକି ପ୍ରଥମେ ଦେଖିବା, ଆମେ 18 ହିଁ ନେବା, ତାଠୁ ବଡ଼ ନେବାନି। 7 5 12, 12 ହେଲେ ଆଉ 6 ଯୋଗ କଲେ ଆମର ହେଇଯିବ 18। ତାପରେ ଏଠି 3 ଆଉ 2 ଅଛି, 3 2 5, 5 ହେଲେ 4 କରିଦେଲେ ଆମର 9 ହେଇଯିବ, ହେଲେ 9 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଏଇଟା 7 1 8 ହେଲେ ଏଠି 1 ଯୋଗ କରିଦେଲେ 9 ହେଇଯିବ। ତାପରେ ଏଠି 4 1 5, 5 ହେଲେ ଏଠି 4 ଯୋଗ କଲେ 9 ହେବ। ତାପରେ 2 2 4, ଏଠି 5 କଲେ 9 ହେଇଯିବ। 6 ନମ୍ବର ଆମର ଅଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆମର ଆଇଟା କହିଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। ହଁ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ, ଏଇଟା ଠିକ୍। ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ ନାଇଁ, ଏଇଟା ଭୁଲ। କାରଣ 3 କପଣିକାରେ କ'ଣ 6, 12, 15 ଏସବୁ ଅଛି ସଂଖ୍ୟା, କିନ୍ତୁ 9 କପଣିକାରେ 6, 12, 15 ନାହିଁ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତାପରେ 3ଟା ଦେଖିବା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ ନାହିଁ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ ନାହିଁ, କାରଣ 3 କପଣିକାରେ ତ 15, 21 ଏସବୁ ଅଛି, କିନ୍ତୁ 6 କପଣିକାରେ 15, 21 ନାହିଁ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତାପରେ ଆଇଭିଟା ଦେଖିବା, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବେ। ହଁ ହେବେ, କାରଣ 10ର ସୂତ୍ରଟା କ'ଣ? ଏକକ ଘରେ 0 ଥିବ, ଆଉ 5ର ସୂତ୍ରଟା 0 ବା 5 ଥିବ ଏକକ ଘରେ। ତାହେଲେ 0 ତ ଅଛି ଦୁଇଠିରେ, ତେଣୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବେ। ତାପରେ ଭିଟା ହେଲା 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଠିକ୍, 6 ଦ୍ୱାରା, ଏହାର ସୂତ୍ର ହେଉଛି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ତେଣୁ ତାପରେ 7 ନମ୍ବର ଅଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଇଟା ହେଲା ଆମର 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ଏଇଟା ଭୁଲ, କାରଣ 10ର ସୂତ୍ରଟା କ'ଣ? ଏକକ ଘରେ 0 ଥିବ, ଆଉ 5ର ବି ସୂତ୍ର କ'ଣ? 0 ଆଉ 5 ଥିବ। 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ତ 10 ଦ୍ୱାରା ବି ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ। ତେଣୁ ଡବଲ I 105, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। 105ଟା 3 ଓ 5, ଏହାର ପ୍ରଥମେ ଆମେ ସମଷ୍ଟି ବାହାର କରିଦେବା। 5 1 6, 5 1 6, 6 ହେଇଗଲା ମାନେ 6ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, ଆଉ ତାପରେ ଏକକ ଘରେ 5 ଅଛି, ସେଥିପାଇଁ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ତେଣୁ ଏଇଟା ଠିକ୍। ତାପରେ ଟ୍ରିପଲ୍ I ଦେଖିବା ଆମେ, 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। 897, ଏଇଟା କେତେ ହେଇଗଲା? 9 7 9 7 16, 16 8 ହେଇଗଲା ଆମର 24। 24 ହେଇଗଲା ମାନେ ତିନିକ ପଣିକିଆରେ 24 ଅଛି, ମାନେ ଏଠି 3 ଦ୍ୱାରା ବିଭାଜ୍ୟ ଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଠି ନୁହେଁ ନୁହେଁ କହିଛି ଆଉ 9 ଦ୍ୱାରା ବିଭାଜ୍ୟ କହିଛି, କିନ୍ତୁ 9 ପଣିକିଆରେ 24 ନାହିଁ, ତିନିକ ପଣିକିଆରେ ଅଛି। ତ ଏଇଟା ପ୍ରଶ୍ନଟା 3ରେ ବିଭାଜ୍ୟ ନୁହେଁ କହିଛି, ମାନେ ଏଇଟା ହେଇଯିବ ଆମର ଭୁଲ। ତାପରେ ଆଇଭିଟା ଦେଖିବା। 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 6 1 7 1 8, 8 ମାଇନସ୍ ଯୁଗ୍ମ ହେଇଗଲା 4 4 ହେଲେ 8, 8ରୁ 8 ଗଲେ 0, 0, ମାନେ ଏଇଟା 11 ଦ୍ୱାରା ବିଭାଜ୍ୟ ହେବ, ଠିକ୍। ତାପରେ ଭି, 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ଆମର କ'ଣ 4, 3 ଆଉ 2ର ସମଷ୍ଟି କେତେ? 4 3 7 8 9, 9 ହେଉଛି, ମାନେ ୟାର ସମଷ୍ଟି 9 ହେଉଛି, ମାନେ 3 ଆଉ 9 ଦ୍ୱାରା ତ ବିଭାଜ୍ୟ ହେଉଛି। ତାପରେ 6, 6 ମାନେ ଯଦି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବି ବିଭାଜ୍ୟ, ତେଣୁ ଏଇଟା ଠିକ୍। ପରିମେୟ ସଂଖ୍ୟା 2Cଟା ସରିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।